ସାଧାରଣ ଜନତା ଆଲୋଚନା। ଯାଜପୁରିଆ କ'ଣ ସବୁବେଳେ ଆମକୁ ଦେଶ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଆମକୁ ଶାସନ କରିଗଲେ, ଆଜି ଗୋଟେ ମୌକା ମିଳିଛି, ଦେବୁ। ଦେଇଛନ୍ତି ଭଲକିରି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଧାମନଗରବାସୀଙ୍କୁ ଯେ ସେମାନେ ବିଷ୍ଣୁ ସେଠୀର ପୁଅକୁ ଆଶୀର୍ବାଦ କରିଛନ୍ତି ଏବଂ ଇଏ ବିଜୁ ଜନତା ଦଳ, କଂଗ୍ରେସ ଦଳ କି ବି ବିଜେପି ଦଳ ଲଢ଼େଇ ନଥିଲା। ଲଢ଼େଇ ଥିଲା ଯାଜପୁର ଭଦ୍ରକ, ଇଏ ଦୁଇଟା ଲଢ଼େଇ, ଯାଜପୁର ଜିଲ୍ଲା ଏବଂ ଆପଣଙ୍କର ଧାମନଗର, ଇଏ ହେଲା ଲଢ଼େଇ। ଯେତେବେଳେ ଯାଜପୁରର ସବୁ ବିଧାୟକ ମନ୍ତ୍ରୀମାନେ ସେ ଦାୟିତ୍ୱ ନେଇଗଲେ, ନେଲା ଭିତରେ ଯେତେବେଳେ ଆଲୋଚନା କରାଗଲା, ସାଧାରଣ ଜନତା ଆଲୋଚନା, ଯାଜପୁରିଆ କ'ଣ ସବୁବେଳେ ଆମକୁ ଦେଶ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଆମକୁ ଶାସନ କରିଗଲେ, ଆଜି ଗୋଟେ ମୌକା ମିଳିଛି, ଦେବୁ। ଦେଇଛନ୍ତି ଭଲକିରି। ଯୋଉ ଭଲକିରି ଦେଇଛନ୍ତି, ବିଜୁ ଜନତା ଦଳ ଏଠି ବୁଦ୍ଧି ଶିଖିବା କଥା। ଆମର ଏବେ ବି ଜୋଶ ଅଛି, 2024ରେ ଆମ ଜୋଶ ଦେଖେଇବୁ, କିଛି ବଡ଼ କଥା ନାହିଁ। କଥା ହଉଛି ଯେ ଯୋଉ ଅହଙ୍କାର, ଯୋଉ ଏବେ କ'ଣ ନବୀନ ବାବୁ କିଏ କହିବ ଯାଇକିରି ଆଗେ ହାରିଲେ ବୋଲିକିରି? ନବୀନ ବାବୁ କୁ କିଏ କହିବ ଯେ ସାର୍ ଆମେ ହାରିଗଲେ ବୋଲି? କିଏ କହିବେ? କିଏ ନବୀନ ବାବୁ ଯେତେବେଳେ ପଚାରିବେ କିଏ ଛିଡ଼ା ହେଇଥିଲା, ଆଙ୍କେ ରିପ୍ଲାଏ କ'ଣ ଦେବେ? କିଏ ହାରିଲା ବୋଲି କହିବା ପାଇଁ ଆଙ୍କର ସାହସ ନାହିଁ। ଯଦି ନବୀନ ବାବୁ କହିବେ, ଯଦି ଯାଇକିରି କହିବେ ନାଇଁ ସାର୍, ଗୋଟେ ସମଥିଙ୍ଗ is problem, ସମ୍ ଇଏ this that କହିବେ, କହିଲା ଭିତରେ ନବୀନ ବାବୁ ପଚାରିବେ कौन खड़ा हुआ था, कौन खड़ा किया, क्या हुआ, ଯଦି ପଚାରିବେ what happened, ତାହେଲେ ଆଗେ କ'ଣ ରିପ୍ଲାଏ ଦେବେ? ହଁ, ରାଜୁ ଦାସ ଇଣ୍ଡିପେଣ୍ଡେଣ୍ଟ। ଏବେ କେତେ ରାଜୁ ଦାସ ବାହାରିବେ? କ'ଣ ଜଣେ ବାହାରିବେ? ବହୁତ ରାଜୁ ଦାସ ବାହାରିବେ। ଆସନ୍ତା 24ରେ ଯୋଉ ନିର୍ବାଚନ ହବ, ବହୁତ ରାଜୁ ଦାସ ବାହାରିବେ। ମାଙ୍କ କଥା ସବୁଆଡ଼େ ଚାଲୁଛେ, ମାଙ୍କ କଥା ଚାଲିଥିଲା, ଚାଲିବ, ଏଇଟା କିଛି ମନା ନାହିଁ। ନେକ୍ସଟ ଟାଇମ୍ ବିଜେଡି ସରକାର କରୁ, ଆମେ ମନା କରୁନୁ, କି ବିଜେପି ବିଜେଡି ମିଶିକିରି ସରକାର କରନ୍ତୁ, ଆମେ ମନା କରିବାର ନାହିଁ। କଥା ହଉଛି ଯୋଉ ଟିକେ ଅହଙ୍କାର ବଢିଥିଲା, ଜଗନ୍ନାଥଙ୍କର ଗୋଟେ ଦାୟିତ୍ୱ ରହିଛି, ଅତ୍ୟଧିକ ହେଲେ too much is very bad. Jagannath ତାଙ୍କୁ ବ୍ରେକ୍ ମାରିଛନ୍ତି। ଏ ଅନୁକମ୍ପା ନା, ପିଲା ଭଲ, ବିଷ୍ଣୁ ଭାଇ ଭଲ, ପିଲା ଭଲ, ବିଷ୍ଣୁ ଭାଇ ଭଲ, ଏବଂ ତା ସହିତ ଯାଜପୁର ଆଉ ଆପଣଙ୍କର ଭଦ୍ରକ ଫିଲିଂ। ବିଜେପି ବାଲା ପୁରା ଏବେ ଲାଙ୍ଗଡ଼ରେ ଛିଡ଼ା ହେଇଛନ୍ତି। ବିଜେପି ବାଲା ପୁରା ଲାଙ୍ଗଡ଼ ଉପରେ ଛିଡ଼ା ହେଇଛନ୍ତି, ଆମେ ଜିତି, ସେଇଟା ବି ଜିତୁ ବୋଲିକିରି। ସେଟା ଦେଖାଯାଉ, ସମୟ ଆସୁ, କିନ୍ତୁ ନୁହଁ। କଂଗ୍ରେସର ବ୍ୟୁଟିଫୁଲ ଷ୍ଟ୍ରାଟେଜି ଅଛି। ଆମର ଅଛନ୍ତି ସେଇଠି ସାଲୁଜା ଅଛନ୍ତି, ଅଧିରାଜ ପାଣିଗ୍ରାହୀ ଅଛନ୍ତି ଦାୟିତ୍ୱରେ। ମୋତେ ପଚାରୁଥିଲେ ଆପଣ ଯିବେ କ୍ୟାଣ୍ଡିଡେଟ୍? ମୁଁ ଯାଇପାରିବି, ମୁଁ ତ କୁଆଡ଼େ ଯାଉନି, ମୁଁ ଆଉ ଯାଇପାରିବିନି। ଆମର ଟିକେ କମିଯାଇଛି ଟିକେ, ଆଉ ସେଥିପାଇଁ ଆମେ ଯିବୁନି। ସେମାନେ ଯାଇକି ହବ, ସେଇଟା ବି ଆମର ହବ।